ଆଗେ ବାପାଙ୍କୁ ଖୁଆ।
ଖୁସିରେ ରହ ମା, ଏ ଦୁନିଆର ସବୁ ଖୁସି ତତେ ମିଳୁ।
ଯୋଉଠି ମୋ ଘର ଲୋକ ମୋ ସାଙ୍ଗରେ ଅଛନ୍ତି, ତାଠୁ ଅଧିକ ଖୁସି ମୋ ପାଇଁ ଆଉ କ'ଣ ହେଇପାରିବ ବାପା? ମୁଁ ବହୁତ ଖୁସି ଅଛି ବାପା, ବହୁତ ଖୁସି।
ମାରେ, ମୁଁ ତତେ ଏଇଆ ଆଶୀର୍ବାଦ କରୁଛି କି ଜୀବନରେ ଆଉ କେବେ ବି କିଛି ବି ସମସ୍ୟା ନ ଆସୁ। ଭଗବାନ ତୋ ଜୀବନର ସବୁ ସ୍ୱପ୍ନ, ସବୁ ଆଶା ପୂରଣ କରନ୍ତୁ।
ତମେ ଥାଉ ଥାଉ ମୋର କିଛି ବି ସମସ୍ୟା ଆସିବନି ମା। ମୋ ଜୀବନର ସବୁ ସ୍ୱପ୍ନ, ସବୁ ଆଶା ନିଶ୍ଚୟ ପୂରଣ ହେବ। ମୋତେ ବଞ୍ଚେଇବା ପାଇଁ ତମେ ମୋ ପାଖେ ପାଖେ ଅଛ ନା, ମୋର କିଛି ବି ସମସ୍ୟା ହେବନି।
ଠିକ୍ ଅଛି, ଏବେ ଯା, ତୋ ଭାଇକୁ କେକ୍ ଖୁଆ। ପ୍ରୀତି ତା ପାଖକୁ କାହିଁକି ଯାଉଛି? ତାକୁ କେକ୍ ଖୁଆଇବା କ'ଣ ଦରକାର?
ଆ କର ଭାଉଜ।
ଦେଖୁଛ ତ ଦିଦି, ଆମ ପ୍ରୀତି କେତେ ଅସହାୟ। ଏ ଘରେ ସେ ଯାହାକୁ ସବୁଠୁ ବେଶୀ ଘୃଣା କରୁଛି, ଇଚ୍ଛା ନଥିଲେ ବି ତାକୁ ଯାଇ କେକ୍ ଖୁଆଉଛି।
ରବି, ସୁଲେଖାକୁ ଦେଖ, ଆରତୀକୁ ଲଗେଇ ଭିତରେ ଭିତରେ କିଛି ପ୍ଲାନ୍ କରୁଛି ବୋଧେ। ମୋତେ ତ ସେମିତି ଲାଗୁଛି।
ଅପା, ମୋତେ ବି ଠିକ୍ ସେଇଭଳିଆ ଲାଗୁଛି।
ସୁଲେଖା ପ୍ଲାନ୍ କରୁଛି ମାନେ ଆମ ପରିବାର ପାଇଁ ସେଇଟା କେବେ ବି ମଙ୍ଗଳ ହେଇନଥିବ।
ରାଜ, ଗୋଟେ ମିନିଟ୍, ମୁଁ ଟିକେ କଥା ହେଇକି ଆସୁଛି।
ଠିକ୍ ଅଛି, ଯା।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ ମା, ଆପଣ?
ତୋ ସହିତ କଥା ଅଛି ରାନୀ।
ହଁ, କୁହନ୍ତୁ ମା, କ'ଣ କଥା ଅଛି?
ଥରେ ତୁ ମୋତେ ପ୍ରମିସ୍ କରିଥିଲୁ, ମୁଁ ତୋତେ ଯାହା କହିବି ତୁ ମୋ କଥା ମାନିବୁ। ମନେ ଅଛି ତ ତୋର?
ହଁ ମା, ମନେ ଅଛି, କୁହନ୍ତୁ।
ତାହେଲେ ସେ ସମୟ ଆସିଯାଇଛି ରାନୀ। ମୁଁ ଯାହା କହିବି ମୋ କଥା ରଖି ତତେ ସେଇ କାମ କରିବାକୁ ପଡ଼ିବ। ତୁ କରିବୁ ତ ରାନୀ?
ହଁ ମା, ମୁଁ ଆପଣଙ୍କ ଆଗରେ ଯେଉଁ ପ୍ରମିସ୍ କରିଛି, ମୁଁ ସେ ପ୍ରମିସ୍ ନିଶ୍ଚୟ ରଖିବି। ଆପଣ କୁହନ୍ତୁ, କ'ଣ କରିବାକୁ ପଡ଼ିବ?
ତୁ ମୋ କଥା ରଖିବାକୁ ରାଜି ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ରାନୀ। ନେ।
ଇଏ କ'ଣ ମା?
ଖୋଲିକି ଦେଖ।
Divorce paper? ଇଏ କ'ଣ ମା?
ତୁ ହୁଏତ ମୋତେ ଭୁଲ ବୁଝିପାରୁ, ମୁଁ କେତେ ନିର୍ଦ୍ଦୟୀ କହି ଖରାପ ଭାବିପାରୁ। କେମିତି ମା ମୁଁ, ଯିଏକି ତା ପୁଅର ସଂସାର ଭାଙ୍ଗିବାକୁ ଚେଷ୍ଟା କରୁଛି। ଏମିତି ଅନେକ ପ୍ରଶ୍ନ ତୋ ମନରେ ଆସୁଥିବ ନା? କିନ୍ତୁ ମୋ ପାଖରେ ଆ ଛଡ଼ା ଆଉ କିଛି ବି ରାସ୍ତା ନାହିଁ ରାନୀ। ତୁ ଯଦି ଏ ଘରେ ରହିବୁ ନା, କାହାର ବି ମଙ୍ଗଳ ହବନି।
ମା,
ତତେ ଛାଡ଼ିଦେବା ପାଇଁ ମୁଁ ମୋ ପୁଅକୁ କହିଲି, କିନ୍ତୁ ସିଏ ମୋତେ ଧୋକା ଦେଲା। ତତେ ବାର ବାର ଏ ଘରୁ ବାହାର କରିଦେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସମ୍ଭବ ହେଇପାରିଲାନି। ତେଣୁ ଏଇଟା ହିଁ ମୋ ପାଇଁ ଶେଷ ରାସ୍ତା। ଦିନ ଥିଲା ମୁଁ ତତେ ବହୁତ ଭଲ ପାଉଥିଲି, ମୁଁ ତତେ ମୋ ଝିଅ ବୋଲି ଭାବୁଥିଲି। ହେଲେ ହେଲେ ତୁ ମୋତେ ଧୋକା ଦେଲୁ। ମୋତେ ଏ ଘରେ କାହା ଉପରେ ବିଶ୍ୱାସ ନାହିଁ। ମୋ ଝିଅର ଜୀବନ ଠିକ୍ କରିବା ପାଇଁ ତତେ ଏ ଘର ଛାଡ଼ି ଯିବାକୁ ପଡ଼ିବ। ମୁଁ ବହୁତ ଭାବି ଚିନ୍ତି ଏ ରାସ୍ତା ବାଛିଛି। କହ ରାନୀ, ଏବେ ନିଷ୍ପତ୍ତି ତୋ ହାତରେ। ତୁ ତୋ ପ୍ରମିସ୍ ରଖି ରାଜକୁ ଡିଭୋର୍ସ ଦେଇ ଏ ଘର ଛାଡ଼ି ଚାଲିଯିବୁ ନା ତୋ ପ୍ରମିସ୍ ଭାଙ୍ଗି ଏ ମା ହୃଦୟର ସବୁ ସ୍ୱପ୍ନ ଭାଙ୍ଗିଦେବୁ? ଯାହା ବି ନିଷ୍ପତ୍ତି ନେବା କଥା ଏବେ ନେ, କାହିଁକି ନା ଅପେକ୍ଷାର ସବୁ ଧୈର୍ଯ୍ୟ ମୋ ପାଖରୁ ଭାଙ୍ଗିଗଲାଣି। ତେଣୁ ମୋ ପାଖରେ ସମୟ ବହୁତ କମ୍।
ରାଜ, କାହାକୁ ଖୋଜୁଛୁ?
ବାପା, ମୁଁ ମାନେ
ଆମର ଏ ଲଭର ବୟ ଆଉ କାହାକୁ ଖୋଜିବ?
ବାପା, ଇଏ ଭାଉଜଙ୍କୁ ହିଁ ଖୋଜୁଥିବେ।
ମୁଁ କାଇଁ ନାଇଁ ତ।
ପୁଣି ମିଛ କହିଲୁ? ଆରେ ଭାଇ, କେବେ ତ ଗୋଟେ ସତ କହ।
ତୁ ଠିକ୍ କହୁଥିଲୁ ବାପା, ଭାଉଜଙ୍କୁ ହାତ କରିକି ସୁଲେଖା କିଛି ନା କିଛି ଗୋଟେ ପ୍ଲାନ୍ କରୁଛି।
ଜଣା ନାହିଁ ସେ କ'ଣ ପ୍ଲାନ୍ କରୁଛି କେଜାଣି।
ରାନୀ, ଆରେ ତମେ ସେଠି କାହିଁ ଠିଆ ହେଲ? ଏଠିକି ଆସ। କ'ଣ ହେଇଛି ରାନୀ? ତମ ମୁହଁ ଶୁଖିଗଲା ପରି ଜଣାପଡ଼ୁଛି।
ରାନୀ, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ, ମାନେ
ମୁଁ କହିଦେଉଛି ରାନୀ, କାରଣ ତୁ ତୋ ନିଜ ହିସାବରେ ଏଇନା କାହାଣୀ ବନେଇକି ସମସ୍ତଙ୍କ ଆଗରେ କହ, ସେ କଥା ମୁଁ ଚାହୁଁନି। ରାଜ, ରାନୀ ତା ହାତରେ ଯେଉଁ ପେପର ଧରିଛି ସିଏ ହେଉଛି ଡିଭୋର୍ସ ପେପର।
ଇଏ ତମେ କ'ଣ କହୁଛ ମା? Divorce paper?
ହଁ ରାଜ, ରାନୀ ତୋ ଜୀବନରେ ରହୁ ସେ କଥା ମୁଁ ଚାହୁଁନି। ତା ପାଇଁ ଏ ଘରେ ବହୁତ କିଛି ହେଇସାରିଲାଣି। ଏବେ ଆଉ ବେଶୀ କିଛି ହବା ଆଗରୁ ତୁ ତାକୁ ଡିଭୋର୍ସ ଦେଇଦେ।
ଆରତି, ତମେ ହୋସରେ ଅଛ ତ? କ'ଣ କହୁଛ ବୁଝିପାରୁଛ ତ?
ହଁ କୈଳାସ, ମୁଁ କ'ଣ କହୁଛି ସେ କଥା ମୁଁ ଭଲ ଭାବରେ ବୁଝିସାରିଛି। ମୋ ଦି ଛୁଆଙ୍କର ମଙ୍ଗଳ ପାଇଁ ଯାହା କରିବା କଥା ମୁଁ ତା କରିବା ପାଇଁ କେବେ ବି ପଛେଇବିନି।
ଆରତି, ତୁ ଏବେ ବି କହୁଥିଲୁ ନା ଏସବୁ ତୁ ତୋ ପିଲାଙ୍କର ମଙ୍ଗଳ ପାଇଁ କରୁଛୁ? ତୁ ଥରେ ରାଜର ମୁହଁକୁ ଅନା, ତାହେଲେ ତୁ ବୁଝିପାରିବୁ ତୋର ଏ ନିଷ୍ପତ୍ତି ରାଜ ପାଇଁ କେତେ ମଙ୍ଗଳ ନା ଅମଙ୍ଗଳ।
ଅପା, ସିଏ ଏବେ ବୁଝିପାରୁନି, କିନ୍ତୁ ପରେ ଦିନେ ନା ଦିନେ ସେ ବୁଝିପାରିବ ମୁଁ ଏସବୁ କାହିଁକି କରୁଛି।
ଆରତି, ମୁଁ ତମକୁ ଏ ଭୁଲ କରିବାକୁ ଦେବିନି।
କିନ୍ତୁ ଭାଇ, ରାଜକୁ ଯଦି ରାନୀ ଦରକାର ନାହିଁ ତାହେଲେ ଡିଭୋର୍ସ ଦେଇଦେବା ଦରକାର।
ଚୁପ୍, ଏକଦମ ଚୁପ୍। ମୁଁ ଠିକ୍ ଜାଣିଥିଲି ତମେ କିଛି ନା କିଛି ଗୋଟେ ପ୍ଲାନ୍ କରୁଛ, ଆଉ ଏସବୁ ତମରି ମୁଣ୍ଡର ଦୁର୍ବୁଦ୍ଧି।
ଆରେ ମୁଁ କ'ଣ କଲି? ତମେ ମୋ ଉପରେ କାହିଁକି ରାଗୁଛ?
ଚୁପ୍, ଚୁପ୍ ପରା କହିଲି। ହଁ, ଏମିତି ଘର ଭାଙ୍ଗିବା ବୁଦ୍ଧି ତମ ଛଡ଼ା ଆଉ କାହାରି ମୁଣ୍ଡକୁ ଆସିପାରିବନି। ଏ ସବୁ ଜିନିଷ ତମେ ହିଁ ଭାଉଜଙ୍କୁ ଶିଖେଇଛ, ତମେ ହିଁ।
ଯାହାର ଯାହା କହିବାର ଅଛି କହିଚାଲ। ରାନୀ ରାଜକୁ ଡିଭୋର୍ସ ଦେବେନି କି ମୁଁ ଏକଥା କରେଇ ଦେବିନି। ମୁଁ ତମ କଥାରେ ଜମା ବି ରାଜି ନୁହେଁ ଆରତି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମେ ବି ମୋର ଶେଷ ନିଷ୍ପତ୍ତି ଶୁଣିନିଅ କୈଳାସ। ରାନୀ ରାଜକୁ ନିଶ୍ଚୟ ଡିଭୋର୍ସ ଦବ, ଆଉ ଏ ନିଷ୍ପତ୍ତି ମୁଁ କେବେ ବି ବଦଳେଇବିନି। ରାଜ ରାନୀ ଦି ଜଣକୁ ଅଲଗା ହବାକୁ ପଡ଼ିବ।
ରାନୀ, ତମକୁ ମୋ ରାଣ, ତମେ ଏ ପେପରରେ ସାଇନ୍ କରିବନି।
ପ୍ରୀତି, ଇଏ ତୁ କ'ଣ କଲୁ?
କାହାରିକୁ କେହି ଡିଭୋର୍ସ ଦେବା ଦରକାର ନାହିଁ ମା।
ମୁଁ ଜାଣେ ପ୍ରୀତି, ତୁ ଏସବୁ କାହିଁକି କରୁଛୁ ମୁଁ ବୁଝିପାରୁଛି। କାଳେ ରାନୀ ତତେ କିଛି କହିବ, ତୁ ସେଥିପାଇଁ ଡରୁଛୁ ନା? ତୁ ଡରନି ମା, ମୁଁ ତୋ ସହିତ ଅଛି। ମୁଁ ଥାଉ ଥାଉ ରାନୀ ତତେ କିଛି ବି କହିପାରିବନି, ତୋର କିଛି ବି କ୍ଷତି କରିପାରିବନି।
ହଁ ପ୍ରୀତି, ତୋ ମାଙ୍କ ସାଙ୍ଗରେ ମୁଁ ବି ଅଛି, ତୋର ରାନୀକୁ ଡରିବା ଦରକାର ନାହିଁ।
ଦେଖ ପ୍ରୀତି, ତତେ ରାନୀକୁ ବଞ୍ଚେଇବା କିଛି ଦରକାର ନାହିଁ, ଏସବୁ ରାନୀର ଭୁଲ।
ମା, ଏଥିରେ ଭାଉଜଙ୍କର କିଛି ବି ଭୁଲ ନାହିଁ। ମୁଁ ଏ ଘରକୁ ଆସିବା ପରଠୁ ଏ ଘରେ ଯାହା ସବୁ ହେଇଛି, ଭାଉଜଙ୍କର ଏଥିରେ କିଛି ବି ଭୁଲ ନାହିଁ।
ମାନେ?
ପ୍ରୀତି, ତମେ କିଛି ବି କୁହନି, ପ୍ଲିଜ୍ ଟିକେ ଚୁପ୍ ରୁହ।
ହଁ ପ୍ରୀତି, ତୁ ବହୁତ ଥକି ପଡ଼ିଥିବୁ ନିଶ୍ଚୟ, ଯାଇକି ରୁମ୍ରେ ରେଷ୍ଟ ନେ।
ନାଇଁ, ମୁଁ ବିଲକୁଲ ବି ଥକିନି କି ମୋର କିଛି ବି ହେଇନି। କେବଳ ଆଜି ନୁହେଁ, ମୋର କେବେ କିଛି ବି ହେଇନଥିଲା।
ପ୍ରୀତି ପ୍ଲିଜ୍, ତମେ ଚୁପ୍ ରୁହ।
ନାଇଁ ଭାଉଜ, ଆଜି ଯଦି ମୁଁ ଚୁପ୍ ରହିବି ତାହେଲେ ସାରା ଜୀବନ ମୁଁ ନିଜକୁ କ୍ଷମା କରିପାରିବିନି। ତମେ ମୋତେ ଆଜି କହିବାକୁ ଦିଅ ଭାଉଜ, ଇଏ ମୋର ଭୁଲ, ତେଣୁ ଏ ଭୁଲକୁ ମୋତେ ସୁଧାରିବାକୁ ଦିଅ।
କିନ୍ତୁ ପ୍ରୀତି।
ତାକୁ ଅଟକାଅନି ରାନୀ, ପ୍ରୀତିକୁ ସତ କହିବାକୁ ଦିଅ। ସେ ସତ କହିଲେ ଯାଇକି ଏ ଘରର ବାତାବରଣ ଠିକ୍ ହେଇପାରିବ। ଆଉ ଏ ଘରେ ଯାହା ମନରେ ଯାହା ବି ଭୁଲ ଧାରଣା ଅଛି ସେ ସବୁ ଦୂର ହେଇପାରିବ।
ମୋତେ କିଏ ଧୋକା ଦଉଛି ଆଉ ମୋର ପ୍ରକୃତ ମା କିଏ ଆଉ ମୋର ପ୍ରକୃତ ଆପଣାର କିଏ, ଏସବୁ କଥା ମୁଁ ଜାଣିସାରିଲିଣି ମହେଶ୍ୱରୀ।
ମା, ମୁଁ ଦେଖୁଛି ସେ ପ୍ରୀତି ଏଠୁ ଆସିକି ଯିବା ପରଠୁ।
ସେ ଦରିଦ୍ରର ନାଁଟା ଆଟଲିଷ୍ଟ ମୋ ଆଗରେ ନେନି।
ମା, ତମେ ଏମିତି କେତେ ସମୟ ଏଠି ବସିକି ରହିବ ଯେ? ଚାଲ ନା ଖାଇବା, ମତେ ଭୋକ ଲାଗେ, ମୁଁ ଜାଣିଛି ତମକୁ ବି ଭୋକ ଲାଗିବ, ଆସ।
ମତେ ଭୋକ ଲାଗୁନି ରାକା, ମୁଁ କାହା ସାଙ୍ଗରେ ବି କଥା ହେବା ପାଇଁ ଚାହୁଁନି। ତୁ ଯା ଏଠୁ ମୋ ପାଖରୁ।
ମା, ମୁଁ ତ ଭାବିଥିଲି ତମେ ସେ ପ୍ରୀତିକୁ ଦେଖିଲା ମାନେ ଏକାଥରେ ଶେଷ କରିଦବ, କିନ୍ତୁ ମୁଁ ତ ଏବେ ତମକୁ ଦେଖୁଛି ତମେ ଏଠି ମନ ଦୁଃଖରେ ବସିକି କ'ଣ ଚିନ୍ତା କରୁଛ, ଯେମିତି ସିଏ କ'ଣ ତମର ଏତେ ନିଜର।
ଏ ରାକା, ହଁ କ'ଣ କହୁଛୁ? ହଁ, ମୁଁ ଭୀରୁ, ମୁଁ କାପୁରୁଷ, ମୁଁ ଡରିକି ଏଠି ବସିଛି?
ନାଇଁ ମା, ମୁଁ କହୁଥିଲି କି ମାନେ।
ତୁ ମିଛ କହନି ରାକା, ତୁ କ'ଣ କହିବା ପାଇଁ ଚାହୁଁଛୁ ମୁଁ ବୁଝିପାରୁଛି। ନିଆଁ ପାହାଡ଼ ନ ଫାଟିକି ଚୁପ୍ ଅଛି ତା ମାନେ ନୁହଁ ଯେ ସିଏ ମରିଗଲା। ପାହାଡ଼ ଫାଟିବା ପାଇଁ ଅପେକ୍ଷା କରିଛି।
ଆଉ ମୁଁ ଯେତେବେଳେ ଫାଟିବି ନା, ସେ କୈଳାସ ପରିବାରର ସବୁ ଲୋକଙ୍କୁ ନିଆଁ ନ ଲଗେଇ ମୁଁ ଛାଡ଼ିବିନି।
ଏଠି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ପ୍ରୀତି, ତତେ ରାନୀ କାହିଁକି ଚୁପ୍ ହବା ପାଇଁ କହୁଛି? ତୋ ବାପା ବି କହୁଛନ୍ତି ତୁ ସତ କହ, ନହେଲେ ସମସ୍ତଙ୍କ ମନରୁ ଭୁଲ ଧାରଣା ଦୂର ହେଇଯିବ। କାହା ମନରେ କି ଭୁଲ ଧାରଣା ଅଛି? କ'ଣ ସତ କହିବାକୁ ଚାହୁଁଛୁ କହ।
ମା, ଯେତେବେଳେ ମୁଁ ଏ ଘରକୁ ପ୍ରଥମ ଥର ଆସିଥିଲି ସେତେବେଳେ ମୁଁ ଭାବି ନେଇଥିଲି ମୁଁ ଏ ଘରର ଝିଅ ନୁହେଁ।
କିନ୍ତୁ ସେ ଦି ଜଣ ନା ଯେତେବେଳେ ପରସ୍ପରଠୁ ଅଲଗା ହେଇଯିବେ, ମୋତେ ସେତେବେଳେ ବହୁତ ଭଲ ଲାଗିବ।
ମୁଁ ମୋ ନିଜ ଅଜାଣତରେ ନିଜ ଘରକୁ ଭାଙ୍ଗିଦେବାରେ ଲାଗି ପଡ଼ିଥିଲି ମା। ମୁଁ ନିଜେ ବି ଜାଣିପାରୁନଥିଲି ମୁଁ କ'ଣ କରୁଛି। ସେଦିନ ମୁଁ ତମକୁ ମନ୍ଦିର ଯିବା କଥା କହି ମାହେଶ୍ୱରୀ ଘରକୁ ଯାଇଥିଲି।
ମାହେଶ୍ୱରୀ ଘରକୁ?
ହଁ ମା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଦିନ ମୁଁ ସେଠିକି ଯାଇଥିଲି ବୋଲି ସେଠି ମୋର ଆଖି ଖୋଲିଗଲା।
ପ୍ରୀତି ଯଦି ମୋର କଥା ନ ମାନେ ନା, ମୁଁ ତାକୁ ଜୀବନରୁ ମାରିଦେବି।
ଯଦି ଭାଉଜ ନଥାନ୍ତେ ତାହେଲେ ଏତେବେଳକୁ ମୁଁ ପୁରା ଘରକୁ ଜଳେଇ ସାରନ୍ତିଣି ମା। ଭାଉଜ ହିଁ ମୋତେ ଏ ପାପରୁ ଆଉ ସମସ୍ତଙ୍କ ସର୍ବନାଶରୁ ବଞ୍ଚେଇ ଦେଲେ। ମୁଁ ଥିବା ଭିତରେ ଏ ଘରେ ଯାହା ସବୁ ଅନର୍ଥ ହେଇଛି ସେ ସବୁ ମୋ ପାଇଁ ହେଇଛି। ଭୁଲ ମୋର, କେବଳ ମୋର। ଏଥିରେ ଭାଉଜଙ୍କର କିଛି ବି ଭୁଲ ନାହିଁ।
ମୁଁ ବୁଝିପାରୁଛି ପ୍ରୀତି, ତତେ ଏବେ ନିଶ୍ଚୟ ବହୁତ କଷ୍ଟ ହେଉଥିବ, କିନ୍ତୁ ଏ ଘର ଲୋକମାନଙ୍କର ସ୍ନେହ ମମତା ଭଲ ପାଇବା ଖୁବ୍ ଶୀଘ୍ର ତୋ ମନରୁ ଏ କଷ୍ଟକୁ ଦୂରେଇ ଦେବ।
ଆରତୀ।
ମୁଁ କେତେ ବଡ଼ ପାପୀ କୈଳାସ, ମୋ ନିଜ ପୁଅକୁ ମୁଁ ଏତେ କଷ୍ଟ ଦେଲି।
ନାଇଁ ଆରତୀ, ତମେ ଜମା ମନ ଦୁଃଖ କରନି। ସେତେବେଳେ ତମ ମନ ଆୟତରେ ନଥିଲା।
ମନକୁ ଆୟତରେ ରଖିବା ଦରକାର ଥିଲା କୈଳାସ। ମୁଁ ଗୋଟେ ମା, ମୋ ପିଲାମାନଙ୍କୁ କୋଉଟା ଭୁଲ କୋଉଟା ଠିକ ମୋର କହିବା ଉଚିତ ଥିଲା, କିନ୍ତୁ ତାହା ନ କରି ମୁଁ ଯଦି ନିଜେ ଭୁଲ କରିବି ତାହେଲେ ମୋ ପିଲାମାନେ ମୋଠୁ କ'ଣ ଶିଖିବେ?
କାନ୍ଦନି ଆରତୀ, ପ୍ଲିଜ, ତମେ ନିଜକୁ ଦୋଷ ଦିଅନି। ଯାହା କିଛି ହେଇଛି ତମ ଅଜାଣତରେ ହେଇଛି, ଘଟଣାକ୍ରମରେ ହେଇଛି, ପରିସ୍ଥିତି ଅନୁସାରେ ହେଇଛି। ତମେ ଖାଲି ଗୋଟେ କଥା ମୋର ରଖ, ଥରୁଟେ ଥରୁଟେ ଯାଇକି ତମେ ରାନୀକୁ କ୍ଷମା ମାଗିଦିଅ।
ଦେଖିବ ଆରତୀ, ରାନୀ ତମକୁ କ୍ଷମା କରିଦେବେ।
ନାଇଁ କୈଳାସ, ମୁଁ ମୋ ପୁଅକୁ ନିଶ୍ଚୟ ହୃଦୟରୁ କ୍ଷମା ମାଗିନେବି, ହେଲେ ରାନୀକୁ କ୍ଷମା ମାଗିବିନି।
ତମେ ଇଏ କ'ଣ କହୁଛ ଆରତୀ?
ମୁଁ ଯାହା କହୁଛି ଠିକ୍ କହୁଛି କୈଳାସ। ମୋ ପୁଅ ପାଇଁ ମୁଁ ସବୁ କରିବାକୁ ରାଜି, କିନ୍ତୁ ରାନୀ ପାଇଁ ନୁହେଁ। କାରଣ ସିଏ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଛି। ତମେ ବି ଭଲ ଭାବରେ ଜାଣିଛ, ରାନୀ ପାଇଁ ରାଜ ମତେ ବି ଛାଡ଼ି ଦେଇପାରେ। ତେଣୁ ମୁଁ ଯେମିତି ଅଛି ମତେ ସେମିତି ରହିବାକୁ ଦିଅ।
ଆରତୀ, ତମେ ଏକଥା କହୁଛ? ଅନ୍ତତଃ ତମେ ତ ବୁଝିବାକୁ ଚେଷ୍ଟା କର।
କୈଳାସ, ମୁଁ ଏକଥା କହୁନି ରାଜ ରାନୀ ଅଲଗା ହେଇଯାଆନ୍ତୁ। ମୁଁ ଏ କଥା ବି କହୁନି ରାନୀ ଏ ଘର ଛାଡ଼ି ଚାଲିଯାଉ। କିନ୍ତୁ ଏକଥା ମୁଁ ନିଶ୍ଚୟ ଚାହୁଁଛି, ମୋ ପୁଅ ମୋ କଣ୍ଟ୍ରୋଲରେ ରହିବା ଉଚିତ। ଆଉ ସେଥିପାଇଁ
ମୋତେ ରାନୀକୁ କ୍ଷମା କରିବାର ନାଟକ କରିବା ଦରକାର।
ଦେଖ ଆରତୀ।
ନାଇଁ କୈଳାସ, ମୁଁ ତମ ମୁହଁରୁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି କି ଏ କଥା ଉପରେ ଆଉ ଯୁକ୍ତି କରିବାକୁ ଚାହୁଁନି। ତମେ ଘରେ ଏ କଥା କାହା ଆଗରେ କହିବନି। ତମକୁ ମୋର
ମା।
ତମେ ମାନେ ମୋ ପାଖକୁ ଆସନି।
ମା,
ତମେ ଦି ଜଣ ମୋ ପାଖକୁ ଆସିଲେ ମୁଁ ଏଠିକି ଯୋଉ କଥା କହିବାକୁ ଆସିଛି ମୁଁ କହିପାରିବିନି। ଆଗେ ମୁଁ ମୋ କଥା କହିସାରେ। ମୁଁ କେମିତି କହିବି, କୋଉଠୁ ଆରମ୍ଭ କରିବି, ମୁଁ କିଛି ବି ବୁଝିପାରୁନି। କ୍ଷମା ମାଗିଦେଲେ ମୋ ପାପ ସବୁ କ'ଣ ଧୋଇ ହେଇଯିବ? ଆଉ ସେତିକିରେ ମୋ ପାପ ସବୁ ଶେଷ ହେଇଯିବ?
ଆପଣଙ୍କୁ କ୍ଷମା ମାଗିବା ଦରକାର ନାହିଁ ମା।
ହଁ ମା, ତମେ ପ୍ଲିଜ୍ ଏମିତି କଥା କୁହନି। ତମେ ଆମଠୁ ବଡ଼, ତମେ ତ ଆମକୁ ଆଶୀର୍ବାଦ କରିବା କଥା। ତମେ ଆମକୁ କ୍ଷମା ମାଗିବା ଦରକାର ନାହିଁ ମା।
ନାହିଁ ରାଜ, ଯାହା ଭୁଲ ତାହା ଭୁଲ। ଆଉ ମୁଁ ଭୁଲ କରିଛି ଯେତେବେଳେ ମୁଁ କ୍ଷମା ମାଗିବା ଉଚିତ।